ଏଇଟା ହେଉଛି ଐତିହାସିକ ବାଲିଯାତ୍ରାର ଇଏ ଗୋଟେ ନୂଆ ପରମ୍ପରାରେ କରାହେଇଛି। ପ୍ରଶାସନ ତାର କରିଛି ଯେ ଆ ଭିତରକୁ ଆସନ୍ତୁ, ଉପଭୋଗ କରନ୍ତୁ। ଅନେକ ଯୁଗଳ ମୂର୍ତ୍ତି ମଧ୍ୟ ଆ ଭିତରେ ଆସି ସେଲ୍ଫି ପଏଣ୍ଟ ବନେଇ ଦିଅନ୍ତି। ବହୁତ ସୁନ୍ଦର ହେଇଛି। ଏଇଟା ଅବିକା ପ୍ରସ୍ତୁତି ଭିତରେ ଚାଲିଛି। ଆଉ ଗୋଟିଏ ମାତ୍ର ଦିନ ପରେ ଆପଣ ଦେଖିବେ ଆ ଭିତରକୁ ପଶି ହେବନି, ଏତେ ଭିଡ଼ ହେବ। ଖାଲି ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ ଏଇଟାକୁ କରିନେଇଛନ୍ତି। ଆ ଭିତରେ ମଧ୍ୟ ଖାଦ୍ୟ ପ୍ରସ୍ତୁତି ସବୁକିଛି ହୁଏ। ଆପଣମାନେ ଦେଖୁଥିବେ ଏ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆମର ଟିମ୍ ଆସି ପହଞ୍ଚି ଯାଇଛନ୍ତି ଯେ କି ଏଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ ଦେଖେଇବୁ। ଏହାପରେ ଆପଣମାନେ ଦେଖିବେ କଟକ ବାଲିଯାତ୍ରାର କାର୍ଯ୍ୟକ୍ରମ। ଏଇ ଆପଣମାନେ ଦେଖିପାରୁଥିବେ ପ୍ରସ୍ତୁତି କାର୍ଯ୍ୟକ୍ରମ। ନଡ଼ା ଛପର ଘର ଯେମିତି ଲାଗୁଛି, ପୁରା ଗାଉଁଲି ପରିବେଶ। ଏଇ ଗାଉଁଲି ପରିବେଶ ଭିତରେ ଅନେକ କିଛି ସେ କୁଟୀର ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯିଏକି ଆପଣମାନେ ଦେଖୁଥିବେ। ଏସବୁ ହେଇଛି, ଏ ପ୍ରଶାସନ ତରଫରୁ କରାଯାଇଛି। ଆପଣ ଯେଉଁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ହେବ, ତାର ମଜା ନେବେ ଏବଂ ଉପଭୋଗ କରିବେ। ଆପଣମାନେ ଆସି ଆ ଭିତରେ ସେଲ୍ଫି ଜୋନ୍ କରି ଫଟୋ ମଧ୍ୟ ଉଠାଇ ପାରିବେ। ପ୍ରବଳ ତ ଭିଡ଼ ହୁଏ ଫଟୋ ଉଠାଇବା ପାଇଁ। ଆପଣ ତ ଦେଖିପାରୁଛନ୍ତି କେମିତି ଲୋକମାନେ ଲାଗିଛନ୍ତି, ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଏଇଗୁଡ଼ାକ ଯେଉଁ ହେଇଛି, ଏହା ଆମର ଐତିହାସିକ ଓ ପରମ୍ପରାର। ଏଇ ଯେଉଁ ଭିତରେ ସବୁ ଆମ ପଟ୍ଟଚିତ୍ର ହେଇଛି, ସବୁ ଗୋଟେ ଗୋଟେ କୁଟୀର ହେଇଛି, ସେ ମଡ଼େଲ କରାଯାଇଛି ପ୍ରଶାସନ ତରଫରୁ ଯେ ସମସ୍ତେ ଆସନ୍ତୁ, ଆ ଭିତରେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଏଇ ଐତିହାସିକ ବାଲିଯାତ୍ରା କଟକ ସହରର ଗୋଟେ ଭାଇଚାରାର ସହର। ଏଇ ସହର ଭିତରେ କେମିତି ବିଭିନ୍ନ ଧର୍ମର ସମସ୍ତେ ଏଠାରେ ଏକତ୍ରିତ ହୋଇ ଏକ ମନ ନେଇ, ଏକ ପ୍ରାଣ ନେଇ ଏଇ ଐତିହାସିକ ବାଲିଯାତ୍ରାକୁ ଉପଭୋଗ କରନ୍ତୁ।
ସାର୍, ଏ ବାଲିଯାତ୍ରା ପଡ଼ିଆ ଏଠି ବହୁତ ଭଲ ଲାଗେ। ଏଠି ଆସିକି ଏଠି ବିଭିନ୍ନ ପ୍ରକାର ଦୋଳି, ଏଠି ପିଲାଙ୍କ ପାଇଁ ଭଲ ଖେଳନା ଏସବୁ, ଆଉ ଭଲ ଖାଇବା ପିଇବାର ବି ଭଲ ଇଏ।
ଆପଣ କେତେ ବର୍ଷ ହେଲାଣି ଏଇ ବାଲିଯାତ୍ରାକୁ ଆସୁଛନ୍ତି?
ଦୀର୍ଘ 5-7 ବର୍ଷ ହେଲା ଏ ବାଲିଯାତ୍ରାକୁ ଆସୁଛୁ।
କଟକ ସହରର ପରମ୍ପରା ଆଉ ସଂସ୍କୃତି ଆ ଭିତରେ ସବୁ ଆମର ଏଇ ଯେଉଁ କୁଟୀର ମାଧ୍ୟମରେ ଜଣେଇ ଦିଆଯାଉଛି। ଇଏ ହେଉଛି ଏକ ଭାଇଚାରାର ସହର। ଶତ୍ରୁଘ୍ନ ମହାରଣା, ବଙ୍କୁ କହିଲେ ସମସ୍ତେ ଜାଣନ୍ତି। ବଙ୍କୁ ଭାଇଙ୍କ ଠାରୁ ଗୋଟେ ଅନୁଭୂତିର କଥା ନେବା। ଇଏ ହେଉଛି କଟକ ସହର ଐତିହାସିକ ବାଲିଯାତ୍ରା। ବଙ୍କୁ ଭାଇ ଆସି ତାଙ୍କର ଆର୍ଟ କାମରେ ସହଯୋଗ କରିଛନ୍ତି। ଅନେକ କିଛି ଡିଜାଇନର କାମ ହେଉଛି। ବଙ୍କୁ ଭାଇଙ୍କ ମୁହଁରୁ ଶୁଣିବା ଯେ କ'ଣ ସେ କାମଟା।
ଏ ସେଟ୍ ହେଉଛି କ'ଣ, ଏଇଟା ଗୋଟେ ଗାଁ ତିଆରି ହେଉଛି। ଗାଁର ଆପଣଙ୍କର ଘର, ସ୍କୁଲ ଘର, ଅଙ୍ଗନବାଡ଼ି, ତାପରେ ଆପଣଙ୍କର ଅଫିସ, ଚାଳ ଘର, ତାପରେ କୁକୁଡ଼ା ଇଏ ସବୁ ଗୋଟେ ଗାଁର ଗୋଟେ ଇଏ ତିଆରି ହେଉଛି ଏଠି।
ଗାଁର ପରିବେଶ
ପରିବେଶ ତିଆରି ହେଉଛି, ଯେଉଁଟାକି ଆପଣଙ୍କର ବାଲିଯାତ୍ରା ହେଉଛି। ସମସ୍ତେ ସହର ଦେଖିଲେଣି, ସହର ସବୁ ଗାଁର ପରିବେଶ କେହି ଜାଣିନାହାନ୍ତି। ବହୁତ ଲୋକ ବି ଗାଁର ପରିବେଶ ଜାଣିନାହାନ୍ତି। ଏଥିରେ କିଛି ଗୋଟେ ନୂଆ ଲୋକ ଦେଖିବା ପାଇଁ ପାଇବେ। ଯେଉଁ ବର୍ଷ ପରେ ବରଂ ଗୋଟେ ନୂଆ କିଛି ଗୋଟେ ଦେଖିବାକୁ ପାଇବେ। ଆଉ ମୋର ଗୁରୁ ହେଲେ ବୁଢ଼ା ମହାରଣା। ମୁଁ ସେଟ୍, ଫିଲ୍ମ ସେଟ୍ ବି କରୁଥିଲି ଏଠି। ସୁଭାଷ କ୍ରିଏସନ୍, ତାଙ୍କର ବି କାମ କରୁଛି। ତରଙ୍ଗର ବି କରୁଥିଲି, ଏବେ କରୁଛି, ସବୁ ସେଟ୍ ଫେଟ୍ କରୁଛି। ଆଉ
ସେଇ ଚାଳ ଘର, ସେଇ ମନ୍ଦିର, ସେଇ ସବୁ ଜିନିଷକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାର ଗୋଟେ ପ୍ରୟାସ କରିଛି, ଯୋଉଟାକି ଯାହା ହଉ ଆମର ଏଇ ଭିତରେ ଲୋକ ଆସି ବୁଲି ପାରିବେ, ଏନ୍ଜୟ କରିବେ, ଗାଁ ପରିବେଶଟା କ'ଣ ତା ବି ଜାଣିପାରିବେ।
ମନ୍ଦିର କରିଛି। କରିବେ। ଜାଣିବେ, କାହିଁକିନା ଗାଁର ସବୁ ଲୋକ ଭୁଲିଗଲେଣି, ଜାଣିନାହାନ୍ତି କିଛି ଗାଁରେ।
ମଠ ମନ୍ଦିର ଏଗୁଡ଼ା ସବୁ ଭୁଲି ଭାଲି ଗଲେଣି।
ସବୁ ଭୁଲିଗଲେଣି।
ଏଇ ମାନେ ସଂସ୍କୃତିକୁ ମନେ ପକେଇବା ପାଇଁ, ପୁନର୍ଜାଗୃତି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାର ପ୍ରୟାସ କରିଛି ଏଇ ଜିନିଷଟି।
ପକେଇବା ପାଇଁ, କରିବା ପାଇଁ
ସେଟା ଆପଣମାନେ ଏଠି ଆସି କରୁଛନ୍ତି।
ଆମେ ସହଯୋଗ କରି କରୁଛୁ। ଆଉ ଯେଉଁ ବର୍ଷ ବି ଆପଣ ଆସିବେ ଏଠି ବାଲିଯାତ୍ରା, ଗୋଟେ ନିଆରା କିଛି ଗୋଟେ ଦେଖିବା ପାଇଁ ପାଇବେ ଅଲଗା, ଯେଉଁଟାକି ନଥିବ। ପ୍ରତ୍ୟେକ ବର୍ଷ ନୂଆ ନୂଆ ହେଉଛି।
ଆମର ଏଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଭିତରେ ଇଲେକ୍ଟ୍ରିକ୍ କାମ ମଧ୍ୟ ଜୋରସୋରରେ ଚାଲିଛି, ପୋଲ୍ କାମ। ଯାହା ହଉ ଆମର ଭାଇ ଇଲେକ୍ଟ୍ରିକ୍ କାମରେ ସାହାଯ୍ୟ କରୁଛନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟାଏ ଦିନ ପରେ ବାଲିଯାତ୍ରା। ସେ କହୁଛନ୍ତି ଯେ ବାଲିଯାତ୍ରା ପୂର୍ବରୁ ଏଇଟା କାର୍ଯ୍ୟ ରେଡ଼ି ହେଇଯିବ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଅଜିତ କୁମାର ଜେନା ଆଉ ଆମ ଘର ଜଗତସିଂହପୁର।
ଘର?
ଆଉ ଏଇ ଲାଇଟ୍ କାମ ପାଇଁ ଆମେ ଆସିଥିଲୁ। ଆଉ ବାଲିଯାତ୍ରା ପୂର୍ବରୁ ଏ କାମଟା ସରିଯିବ, ଆଉ ଆଜି ଭିତରେ ଲାଇଟ୍ ଜଳିବାର ଅଛି ଆଉ।
ଆଚ୍ଛା, ଆପଣ ବାଲିଯାତ୍ରା କେବେ ବୁଲିଛନ୍ତି?
ଆଜ୍ଞା।
କ'ଣ ଅନୁଭବ କରିଛନ୍ତି?
ବାଲିଯାତ୍ରା ତ କଟକର ପରମ୍ପରା, ଆଉ ଭଲ ବି ଲାଗେ ବୁଲିକି ବୁଲିବା ପାଇଁ ଆଉ।
ମାନେ ପିଲା ଛୁଆଙ୍କୁ ନେଇକି ଆସନ୍ତି?
ଆଜ୍ଞା। ପିଲା ଛୁଆ ବି ନେଇକି ଆସୁ।
ଏକା ବୁଲିବାକୁ ଆସନ୍ତି? ପିଲା ଛୁଆ ଜିଦି କରୁଥିବେ, ଏଇଟା କିଣିବି, ସେଇଟା କିଣିବି, ଏଇଟା ଖାଇବି, ସେଇଟା ଖାଇବି।
ବୁଲାବୁଲି। ଇଏ ତ ଦବାକୁ ପଡ଼ିବ ଆଉ, ପିଲା ତ ଆସିଲେ ଦବାକୁ ପଡ଼ିବ ଆଉ।
ନିଶ୍ଚୟ, ପିଲାଙ୍କ ପାଇଁ ତ ଏ କାର୍ଯ୍ୟକ୍ରମ ହେଉଛି। ଏଠିକି ସବୁ ଧର୍ମର ଲୋକ ଆସନ୍ତି ଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ଏଠି କୌଣସି ଧର୍ମ କି ଜାତି କିଛି ଭେଦଭାବ ନାହିଁ, ସମସ୍ତେ ଆସିକରି ଉପଭୋଗ କରନ୍ତି। ଏ ଐତିହାସିକ ବାଲିଯାତ୍ରାରେ ଏତେ ରେଟ୍ରେ ଭିଡ଼ ହୁଏ, ପ୍ରଶାସନ ତରଫରୁ ବହୁତ ପ୍ରକାର ମାନେ ଇଏ କରାଯାଇଛି, ସଜାଗ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବହୁତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଯେ ପକେଟ ମାରୁ ଚୋର ଠାରୁ ଦୂରେଇ ରହିବା ପାଇଁ ସେ ମଧ୍ୟ କାର୍ଯ୍ୟକ୍ରମ ସୂଚନା ଦେଇଛନ୍ତି ଯେ ଦୂରେଇକି ରହିବା ପାଇଁ। ଏ ବର୍ଷ ଗୋଟେ ଆପଣମାନେ ଏ ଐତିହାସିକ ବାଲିଯାତ୍ରାରେ ଗୋଟେ ନିଆରା ଜିନିଷ ଦେଖିବେ। ଡାଇରେକ୍ଟ ବାଲିଯାତ୍ରା ପଡ଼ିଆକୁ ସମୁଦ୍ର ଉଠି ଆସିଛି, ଯେଉଁଟାକି ଆପଣମାନେ ଏଇ ସମୁଦ୍ର ଯେଉଁଟା ଆକ୍ୱାରିୟମ୍ କୁହାଯାଉଛି, ଏଇ ଆକ୍ୱାରିୟମରେ ବିଭିନ୍ନ ପ୍ରକାରର ମାଛ ଏବଂ ଅନେକ କିଛି ଜିନିଷ ଆପଣ ଦେଖିପାରିବେ, ଯେଉଁଟାକି ସେମାନେ ବିଦେଶରୁ ଆସିଛନ୍ତି। ଏଠି ଆସି ତାଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟାଏ ଦିନ ମଧ୍ୟରେ ଏଠାରେ ଏତେ ପ୍ରବଳ ଭିଡ଼ ହେଇଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ, ଆଉ ଆ ଭିତରକୁ ପଶି ହେବନି, ଏତେ ଭିଡ଼ ହେବ। ସବୁ ଲୋକ ଉତ୍କଣ୍ଠା ହେଇକି ରହିଛନ୍ତି ଯେ ବିଦେଶରୁ କ'ଣ ଏକ ଆକ୍ୱାରିୟମ୍ ଆସିଛି, ତାକୁ ଆମେ ଦେଖିବା। କଟକ ସହରର ଉପକଣ୍ଠରେ ଗୋପାଳପୁର ରିଙ୍କୁ ଭାଇ ସେ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି, ତାଙ୍କରି ମୁହଁରୁ ଶୁଣିବା ଏ ଆକ୍ୱାରିୟମଟା କ'ଣ।
ମୁଁ ଅଭିଷେକ ଜେନା, ଶିରିଡ଼ି ସାଇ ଏଣ୍ଟରପ୍ରାଇଜ। ଇଏ ଗୋଟେ ହେଲା ଅଣ୍ଡର ୱାଟର ଟ୍ୟାଙ୍କର, ଯେଉଁ ଅଣ୍ଡର ୱାଟର ଫିସ୍ ଟ୍ୟାଙ୍କର। ଆ ଭିତରେ ସବୁ ପ୍ରକାର ମାଛ ଦେଖିବାକୁ ପାଇବେ। ତ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମାନେ ଆସୁଛି। ତ ଏଇଟା କେବେ ଦେଖିନଥିବେ। ଯେଉଁମାନେ ବାହାରକୁ ବ୍ୟାଙ୍କକ୍ କି ଥାଇଲାଣ୍ଡ ଏସବୁ ଯାଇଥିବେ, ଏଇ ଜିନିଷଟା ସେଇଠି ପରମାନେଣ୍ଟ ଗୋଟେ ଅଛି, ସେଇଟା ଦେଖିଥିବେ। କିନ୍ତୁ ସେଇ ଜିନିଷଟାକୁ ପୁରା ଆମେ ସେଇ ଆକୃତିରେ ଏଇ କଟକରେ ଆମେ ବନଉଛୁ ବାଲିଯାତ୍ରାକୁ ଶୋଭା କରିବା ପାଇଁ। ଆଉ ଏଥିରେ ପ୍ରଶାସନଙ୍କ ସାହାଯ୍ୟରେ ତାଙ୍କୁ ଆମେ ଦେଖେଇଥିଲୁ ଯେତେବେଳେ ପ୍ରପୋଜାଲ୍, ସିଏ କହିଥିଲେ ହଁ, ଏଇଟା ବଢ଼ିଆ ଜିନିଷ, କଟକ ଟାଉନକୁ ଆସିଲେ ଆମର ବାଲିଯାତ୍ରାର ଶୋଭା ପାଇବ, ଜାତୀୟ ମାନ୍ୟତା ପାଇବାର ଯେଉଁ ଲଢ଼ୁଛନ୍ତି, ଏଇଟା ବି କିଛି ତା ପାଇଁ ସାହାଯ୍ୟ ହେବ। ତ ସେଇ ହିସାବରେ ଆମେ ଆଣିଛୁ ଏଇଟାକୁ।
ଯାହା ହଉ, ଏଇଟା ମାନେ ଚାରିଆଡ଼େ ଚହଳ ସୃଷ୍ଟି କରିଦେଇଛି ଯେ ଗୋଟେ କ'ଣ ଆକ୍ୱାରିୟମ୍ ଆସୁଛି। ସେ କ'ଣ ଜିନିଷଟା ଆଜି ଆମର ଜେନାବାବୁ ତାକୁ କ୍ଲିଅର କରିଦେଲେ। ଆପଣ ଆଉ ଟିକେ ଦର୍ଶକମାନଙ୍କୁ ଟିକେ କ୍ଲିଅର।
ଏଇଟା ଗୋଟେ ଆକ୍ୱାରିୟମ୍, ଯେଉଁ ପିଲାମାନେ ଇଏ ସବୁ ମ୍ୟୁଜିୟମ୍ ଯାଉଛନ୍ତି, ଏଇଟା ସେଠି ତ ଆମର ଓଡ଼ିଶାରେ ବି ନାହିଁ କି ଇଣ୍ଡିଆରେ ନାହିଁ, ଏଇଟା ବାହାର ଦେଶରେ ଅଛି। ତ ଏଇଟାରେ କ'ଣ ଆପଣ ଯେତେବେଳେ ପଶିବେ ଟନଲ୍ ଭିତରେ, ଯେମିତି ସମୁଦ୍ର ଭିତରେ ଚାଲିକି ଯାଇକି ମାଛ ଗୁରା ତମ ମୁଣ୍ଡ ଉପରେ ବୁଲୁଛନ୍ତି, ତ ସେ ପ୍ରକାରର କଳ୍ପନା ଆପଣ ପାଇପାରିବେ ଏଇଠି।
ସେ ମଜାଟା ପିଲାମାନେ ବି ନେବେ, ମାନେ ସମସ୍ତେ ୟାର କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ସମସ୍ତେ ନେବେ। ପ୍ରାଇସ୍ ଆମେ ଯାଇ ଡିସାଇଡ୍ କରୁନୁ, କାଲି କଲେକ୍ଟର ସାର୍ କହିଲେ ଯେଉଁ ପ୍ରାଇସ୍ ଆମେ ସେଇ ପ୍ରାଇସ୍ କରିବା।
ଇଏ ଅବିକା ଅଣ୍ଡର ପ୍ରୋସେସ୍ ଚାଲିଛି କାର୍ଯ୍ୟକ୍ରମ?
ହଁ, ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଯାହା ହଉ, ତାଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ରିଙ୍କୁ ଭାଇ ତ ଆପଣଙ୍କୁ ବୁଝେଇ ଦେଲେ ଆକ୍ୱାରିୟମ୍ କ'ଣ। ଏଇ ଆକ୍ୱାରିୟମର ଭିତରେ ଆପଣମାନେ ପାଣି ଭିତରେ ପଶିଲା ଭଳିଆ ଟନେଲ୍ ଯେଉଁଟା ହେବ, ସେଥିରେ ପାଣି ଭିତରେ ପଶିଲା ଭଳିଆ ଲାଗିବ। ତା ଦେହରେ ମାଛ ଫାଛ ଖେଳୁଥିବେ। ଆପଣମାନେ ବହୁ ସଂଖ୍ୟାରେ ଆସିବେ ଏବଂ ଏନ୍ଜୟ କରିବେ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।